ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କର ଲଭ୍ ମ୍ୟାରେଜରେ କେହି ବାଧା ସୃଷ୍ଟି କରୁଛି, ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରେ ବା ବାହାର ଲୋକ ହେଇପାରେ, ଯଦି ଆପଣଙ୍କର ମାନେ ଭଲ ପାଇବା ରିଲେସନକୁ ଏକାଠି ହେବାରେ ବା ଆପଣଙ୍କ ପାର୍ଟନରକୁ ସାରା ଜୀବନ ହାତ ଧରିକି ବାଟ ଚାଲିବାରେ କେହି ଯଦି ବାଧା ସୃଷ୍ଟି କରୁଛି, ତ ତା ଉପରେ ମୁଁ ଆଜି ଗୋଟେ ସୁନ୍ଦର ରିମେଡ଼ିସ୍ କହିବି। ଏହା ବ୍ୟତୀତ ଯେଉଁମାନେ ବିବାହିତ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ଯଦି ଭଲ ରିଲେସନ୍ ବା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ପଡ଼ିବାରେ ପରିବାରର କେହି ସବୁବେଳେ କଳି ଝଗଡ଼ା ଲଗାଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ସନ୍ଦେହ ତାଙ୍କ ଭିତରେ ଭର୍ତ୍ତି କରୁଛି, ସେମାନଙ୍କୁ ଏକାଠି ରହିବା ଜାଗାରେ ଦୂରେଇ ଦେବା ପାଇଁ ସବୁବେଳେ ଘରେ କେହି ବି ଚେଷ୍ଟା କରୁଛି, ତ ମୁଁ ଆଜି ବହୁତ ସୁନ୍ଦର ରିମେଡ଼ିସ୍ କହିବି। ଆପଣ ତାକୁ କାମରେ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଲଭ୍ ଲାଇଫ୍ ଏବଂ ବିବାହିତ ଲାଇଫ୍ ନିଶ୍ଚିନ୍ତ ଭାବରେ ସୁନ୍ଦର ହେବ ଏବଂ ଆପଣଙ୍କ ବାଟରେ ଯିଏ ବି ବାଧା ଆଣୁଛନ୍ତି, ସେ ଦୂରେଇ ଯାଇକି ଆପଣଙ୍କୁ ସବୁଥିରେ ସପୋର୍ଟ କରିବେ ଏବଂ ଆପଣଙ୍କ ପ୍ରତ୍ୟେକ କାମରେ ସମ୍ମତି ଦେବେ। ତ ଆମେ ରିମେଡ଼ିସ୍କୁ ଯିବା ପୂର୍ବରୁ ଯେଉଁ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁ ମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି କାହାର କିଛି ଯଦି ଆବଶ୍ୟକ ଥିବ ଚ୍ୟାନେଲରୁ ପାଇପାରିବେ। ଏହା ବ୍ୟତୀତ ମୋତେ ମଧ୍ୟ ଆପଣମାନଙ୍କର ସାହାଯ୍ୟ ମିଳିବ। ଆପଣମାନଙ୍କର ସ୍ନେହ ଆଉ ସହାନୁଭୂତି ଫଳରେ ମୋର ଚ୍ୟାନେଲ ବହୁତ କମ୍ ସମୟରେ ମାନେ ବହୁତ ଡେଭଲପ୍ ମଧ୍ୟ ହେଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ରିମେଡ଼ିସ୍ ଆଡ଼କୁ ଯିବା ନିଶ୍ଚିନ୍ତ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ମାନେ ଛୋଟ କଥା ମୋ ନିଜର ଭାବିକି ମୁଁ କହିବାକୁ ଚାହେଁ। ସେଇ ଛୋଟ କଥା ହେଉଛି କ'ଣ? ସାଧାରଣତଃ ଆମେ ଯେତେବେଳେ ଭଲ ପାଇଥାଏ, ଆମ ସମ୍ପର୍କକୁ କେଉଁମାନେ ଗ୍ରହଣ କରିନଥାନ୍ତି? ଯିଏ ବି ଗ୍ରହଣ କରିନଥାନ୍ତି, ସେମାନେ ଆମର ନିଜ ଲୋକ ହେଇଥାନ୍ତି। ଯେମିତିକି ଗୋଟେ ପିଲାଟେ ଯେତେବେଳେ ଭଲ ପାଏ, ତା'ର ବାପା ମା' ହିଁ ତାକୁ ଗ୍ରହଣ କରିନଥାନ୍ତି ବା ପରିବାରର କେହି ଷ୍ଟ୍ରଙ୍ଗ ମେମ୍ବର, ଯିଏ ଯାହାର ଅଧିକାର ଆମ ଉପରେ ଶକ୍ତ ଭାବରେ ଥାଏ, ସିଏ ଗ୍ରହଣ କରିନଥାଏ। ବା ଗୋଟେ ବିବାହିତ ଜୀବନ ଭିତରେ ପରିବାରର ଏହିଭଳି ଜଣେ ପୋଜିସନରେ ବା ପାୱାରରେ ଥିବା ମେମ୍ବର, ଯିଏକି ସବୁବେଳେ ଚାହାଁ ମାନେ ତାଙ୍କର କିଛି ଅସୁବିଧା ଥିଲେ ବା ସେ ରାଗି ସ୍ୱଭାବର ହେଇଥିଲେ, ଆପଣଙ୍କ ସମ୍ପର୍କକୁ ସବୁବେଳେ ଫାଟ ସୃଷ୍ଟି କରି ଆପଣଙ୍କ ଭିତରେ ଦୂରତା ଆଣିକି ନିଜେ ସେଇଠି ରହିବା ପାଇଁକା ଚାହାନ୍ତି। ଏଇଟା ଆମ ଜୀବନରେ ସାଧାରଣ ମାନେ ଜୀବନରେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯେଉଁ ଛୁଆମାନେ ଭଲ ପାଆନ୍ତି, ତାଙ୍କ ବାପା ମା' ହିଁ ଚାହାନ୍ତି ନାଇଁ, ସେ ପୁଅକୁ ବାହା ହୁଅନା କି ସେଇ ଝିଅକୁ ବାହା ହୁଅନା, ଏଇଭଳି ସମସ୍ୟା ଆସିଥାଏ। ତ ତାକୁ ଆମ ନିଜ ଲୋକଙ୍କର ଆମେ କ'ଣ କ୍ଷତି କରିବା? ସେମାନେ ଆମକୁ ଜନ୍ମ କରିଛନ୍ତି, ବଢ଼େଇଛନ୍ତି, ଖୁଏଇ ପିଏଇ ଏତେ ବଡ଼ କରିଛନ୍ତି, କ'ଣ ତାଙ୍କର କ୍ଷତି କରିବା ପାଇଁ ତାଙ୍କ ସ୍ନେହ ଶ୍ରଦ୍ଧାର ଆମେ କ'ଣ ଏଇଆ ମୂଲ୍ୟ ଦେବା? ଏଇଟା ଗୋଟେ କ୍ୱେଶ୍ଚିନ୍। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଗୋଟେ ପିଲା ଜୀବନରେ ଭଲ ପାଇବା, ସୁଖ ସମୃଦ୍ଧି, ସ୍ନେହ ଶ୍ରଦ୍ଧା ସବୁବେଳେ ଆଶା କରେ। ଏଇଟା ତ ପଶୁ ବି ଚାହେଁ। ତେଣୁକରି ଗୋଟେ ପିଲାକୁ ଯେତେବେଳେ ତାକୁ ବୁଝିଲା ଭଳି, ତା'ର କେୟାର ନେଲା ଭଳି, ତାକୁ ସ୍ନେହ ଶ୍ରଦ୍ଧା କଲା ଭଳି ଗୋଟେ ଅପୋଜିଟ୍ ପାର୍ଟନର୍ ମିଳେ, ସେ କେବେ ବି ଚାହେଁନି କୌଣସି ମୂଲ୍ୟରେ ତାକୁ ନିଜ ଲାଇଫରୁ ଦୂରେଇ ଦେବା ପାଇଁ ବା ଜୀବନରୁ ଦୂରେଇ ଦେବା ପାଇଁ। କିନ୍ତୁ ଯଦି ସେତେବେଳେ ଆମେ ଆଉ ଗୋଟେ କଥା ବି ଏଇଠି ତୃତୀୟ ପଏଣ୍ଟରେ ନେଇପାରିବା। ବାପା ମା' ଆମକୁ ବହୁତ କେୟାର କରିକି ବଢ଼େଇଥାନ୍ତି। ସେମାନେ ଜାଣିଛନ୍ତି ଦୁନିଆ କେତେ ଖରାପ, ଆଉ ଭଲ ପାଇବା ରାସ୍ତାରେ ବେଳେବେଳେ ଏମିତି ଲୋକ ମିଳିଯାଆନ୍ତି, ଯିଏକି ଭଲ ପାଇବା କମ୍ ଏବଂ ଜୀବନଟିକୁ ନଷ୍ଟ କରିଦେଇଥାନ୍ତି। ସେଇ କ୍ଷେତ୍ରରେ ବାପା ମା' ମାନେ ସବୁବେଳେ ପଜେସିଭ୍ ହେଇଥାନ୍ତି। ସେ ଚାହାନ୍ତି ତାଙ୍କର ପଣତ କାନିର ଅଢ଼ୁଆଳରେ ତାଙ୍କ ଛୁଆମାନେ ସବୁବେଳେ ସୁରକ୍ଷିତ ହେଇକି ରୁହନ୍ତୁ, ନା କି ସେ ଆପଣଙ୍କୁ କଷ୍ଟ ଦେବାକୁ ବା ଦୁଃଖ ଦେବାକୁ ଚାହାନ୍ତି। କିନ୍ତୁ ପିଲାଙ୍କର ସମସ୍ୟା କ'ଣ ହେଇଥାଏ? ଯଦି ପ୍ରକୃତରେ ଭଲ ପାର୍ଟନରଟିଏ ପାଇଛନ୍ତି, ବହୁ ସୁଖରେ ରହିବେ। ସେମାନେ ବାପା ମାଆଙ୍କୁ ମନେଇ ନ ପାରିକିରି କେବେ ବି ଏଇଭଳି ଗୋଟେ ପାର୍ଟନରକୁ ହରେଇ ଦେବା ପାଇଁ ଚାହାନ୍ତି ନାହିଁ। ତ ଏଭଳି ସମସ୍ୟାର ମୁଁ ଆଜି ସୁନ୍ଦର ସମାଧାନ କହିବି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କେହି କଳି ଝଗଡ଼ା କରିକିରି ଅଲଗା କରାଇବାକୁ ଚାହୁଁଛି, ତାଙ୍କ ପାଇଁ ମଧ୍ୟ ପ୍ରତିକାର କହିବି। ଏବଂ ଯଦି ନିଜେ ସ୍ୱାମୀ ସ୍ତ୍ରୀ ବା ଲଭରଙ୍କ ଭିତରେ କୌଣସି ତିକ୍ତତା ରହିଛି, ଜଣେ ଜଣଙ୍କୁ ମଧ୍ୟ ଠିକ୍ ସେ କୌଣସି କଥାରେ ମାନେ ସପୋର୍ଟ କରୁନି ବା ଭଲ ପାଇବା ଯେତିକି ଜଣେ ଦେଉଛି ଅନ୍ୟ ଜଣକ ଦେଉନି, ତା ପାଇଁ ମଧ୍ୟ ଏ ରିମେଡ଼ିସ୍ଟି ପ୍ରଯୁଜ୍ୟ। ତେବେ ରିମେଡ଼ିସ୍ ହେଉଛି କ'ଣ? ଆପଣ ଆପଣଙ୍କର ସଖ୍ୟ ଅନୁସାରେ ଛୋଟ ଯେଉଁ ମହୁ ବୋତଲ ମିଳୁଛି, ଆପଣ ବଡ଼ କରି ଆଣି ବି ପାରିବେ, କହିପାରୁନି, କିନ୍ତୁ ଅତି ଛୋଟଟିଏ ବି ଆପଣ କଲେ ଚଳିବ। ଆପଣ ଛୋଟ ମହୁ ବୋତଲ ଶୁକ୍ରବାର ଦିନ ହିଁ ଆଗୁଆ କିଣିଥିବେ। କିଛି ମୁଁ ମାନେ ସେଥିରେ କିଛି ନାହିଁ, ଆଗୁଆ କିଣି ଆପଣ ରଖିପାରିବେ। କିନ୍ତୁ ରିମେଡ଼ିସ୍ଟି ଆପଣ ଶୁକ୍ରବାର ଦିନ କରିବେ। ଶୁକ୍ରବାର ଦିନ ମହୁ ବୋତଲକୁ ହାତରେ ଧରିକି ଆପଣ ପଜିଟିଭ୍ ଏନର୍ଜି ଆପଣଙ୍କର ଦେବେ। ଯେଉଁ ଲୋକ ଆପଣଙ୍କୁ ଲଭ୍ରେ ସପୋର୍ଟ କରୁନି, ବିବାହରେ ସପୋର୍ଟ କରୁନି ବା ବାହାଘର ପରେ ଆପଣଙ୍କ ସମ୍ପର୍କକୁ ସପୋର୍ଟ କରୁନି, ସବୁବେଳେ କଳି ଝଗଡ଼ା ଲଗେଇ ଭାଙ୍ଗିବା ପାଇଁ ଚାହୁଁଛି।
ସେଇଭଳି ଲୋକର ଆପଣ ନାଁ ନେଇକି କହିବେ ଯେ ଅମୁକ ଲୋକ ଆମ ସମ୍ପର୍କକୁ ବହୁତ ଭଲ ପାଉଛି ଏବଂ ନିଜର ସ୍ୱୀକୃତି ଦେଇଛି। ଅମୁକ ଲୋକ ଆମ ସମ୍ପର୍କକୁ ସ୍ୱୀକୃତ ଦେଇଛି ଏବଂ ଆମ ସମ୍ପର୍କକୁ ଗ୍ରହଣ କରିଛି ବା ଆମକୁ ଭଲ ପାଉଛି, ଆମ ଯୋଡ଼ିକୁ ଭଲ ପାଉଛି। ଏଇଭଳି ଆପଣ ମାନେ କହିପାରିବେ। ଯଦି ପର୍ସନାଲ୍ ଜଣଙ୍କ ପାଇଁ କରୁଛନ୍ତି, ଯୋଡ଼ି ପାଇଁ ନୁହେଁ, ତ ମନେକର ଆପଣଙ୍କ ଲଭର୍ ରାଗୁଛି ଆପଣଙ୍କ ଯୋଡ଼ିଟାକୁ, ଠିକ୍ ସେ ଖାଲି ଭଲ ପାଉଛି କିନ୍ତୁ ଯୋଡ଼ି ହେବା ପାଇଁ ସେ ଆପଣଙ୍କୁ ସପୋର୍ଟ କରୁନି, ସେଠି ବି କହିପାରିବେ, ମାନେ ସେଇ ଯେଉଁ ପିଲାର ନାଁ ଧରିକି, ଅମୁକ ଆମ ସମ୍ପର୍କକୁ ବହୁତ ଗ୍ରହଣ କରିଛି ଏବଂ ବହୁତ ଜଲ୍ଦି ଆମ ସମ୍ପର୍କକୁ ଯୋଡ଼ିବା ପାଇଁ ନିଜ ଆଡ଼ୁ ଚେଷ୍ଟା କରୁଛି। ଆପଣ ପରିସ୍ଥିତି କ'ଣ ଆପଣଙ୍କର ସେଇ ଅନୁସାରେ ଭାବିଚିନ୍ତି ପଜିଟିଭ୍ ୱାର୍ଡ଼ କୁହନ୍ତୁ। ସେଇ ଯେଉଁ ମହୁ ବୋତଲ ମ୍ୟାନିଫେଷ୍ଟ ହେଲା ପରେ ଆପଣ ତାକୁ କୌଣସି ଜରୁରତ ଥିବା ସ୍ତ୍ରୀ ଲୋକ ବା ଯେକୌଣସି ସ୍ତ୍ରୀ ଲୋକକୁ ଆପଣ ତାକୁ ଦେଇଦିଅନ୍ତୁ। ମନ୍ଦିର ବାହାରେ ହେଉ ବା ଆପଣ ଯାହାକୁ ବି ଦେଇପାରିବେ, ସେଇଟା ଆପଣ ଆଗୁଆ ଚିନ୍ତା କରନ୍ତୁ। ଶୁକ୍ରବାର ଦିନ ହିଁ ଆପଣ ଅତି କମ୍ରେ 6 ଶୁକ୍ରବାର ଏଇ କାମ କରନ୍ତୁ। ଅଧିକ ଦିନ ଯଦି କରୁଛନ୍ତି ତ ବହୁତ ଭଲ। ନିଶ୍ଚିନ୍ତ ଭାବରେ ଦେଖିବେ, ଏହାପରେ ଆପଣଙ୍କ ଜୀବନରେ ଆପଣଙ୍କ ଲଭ୍ ବାଟରେ ଯିଏ ବି କଣ୍ଟା ସାଜିଥିବ ବା ଯିଏ ବି ଗ୍ରହଣ କରୁନଥିବ, ସେ ନିଶ୍ଚିନ୍ତ ଭାବରେ ତା ମନ ପରିବର୍ତ୍ତନ ହେବ ଏବଂ ସେ ଆପଣଙ୍କୁ ସପୋର୍ଟ କରିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମୋ ଚ୍ୟାନେଲରେ ମୁଁ କେବେ ବି କାହାର କ୍ଷତି ହେଲା ଭଳି ରିମେଡ଼ିସ୍ କହିନଥାଏ ଏବଂ ଏଇ ମ୍ୟାଟରରେ ତ ସବୁବେଳେ ଫ୍ୟାମିଲି ମେମ୍ବର ମାନେ ଥାଆନ୍ତି। ତ ଆପଣ ଏମିତି ଏକ ରିମେଡ଼ିସ୍ ମୁଁ କହିଛି ଯାହାଦ୍ୱାରା ସେମାନଙ୍କ ମନ ପରିବର୍ତ୍ତନ ହେବ, ସେମାନେ ଆପଣଙ୍କୁ ସପୋର୍ଟ କରିବେ ଏବଂ ତାଙ୍କର କୌଣସି କ୍ଷତି ହେବନି। ଆପଣଙ୍କ ସମ୍ପର୍କକୁ ସେ ନିଶ୍ଚିନ୍ତ ଭାବରେ ନିଜର ସ୍ନେହ ଶ୍ରଦ୍ଧା ଦେବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁଠୁ ଅଧିକ ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।